ବରୀ ଥାନା ଏଏସ୍ଆଇଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଦଳିତ ମହିଳା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବରୀ ଥାନା ଏଏସ୍ଆଇଙ୍କ ନାମରେ ସଙ୍ଗୀନ ଅଭିଯୋଗ, ଥାନାକୁ ନ୍ୟାୟ ପାଇଁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାର। ଏଏସ୍ଆଇ ଭିତିରି ଗୁମର ଅସଲ ଚରିତ୍ର ଏବେ ପଦାରେ, ଯାହାକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ। ଏଏସ୍ଆଇ ଘନଶ୍ୟାମ ବାବୁଙ୍କ ବ୍ୟବହାରରେ ଅତିଷ୍ଠ ଜନସାଧାରଣ। ଜଣେ ପୋଲିସ ହୋଇ ଭୁଲିଗଲେ ହିତାହିତ ଜ୍ଞାନ ଓ ବ୍ୟବହାର। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସ୍ୱାଇଁଖଣ୍ଡ ଗ୍ରାମର ମିଲି ମଲ୍ଲିକ ଏକ ଅଭିଯୋଗ ନେଇ ବରୀ ଥାନାକୁ ଯାଇଥିଲେ। କିନ୍ତୁ ସେଠି ଥାନା ଏଏସ୍ଆଇ ଘନଶ୍ୟାମ ନାୟକ ମହିଳା ଜଣଙ୍କୁ ନାନା ଅଶ୍ଳୀଳ କଥାବାର୍ତ୍ତା କରି ତାଙ୍କୁ ଅପମାନିତ କରିଥିଲେ। ମହିଳା ଜଣକ ଏତଲାକୁ ପଢ଼ି ଅପବ୍ୟବହାର ମାନେ କ'ଣ, ତୋର ପିଲାପିଲି କେତେଟା, ଅପବ୍ୟବହାରରେ କ'ଣ ସେ ତତେ କୁଣ୍ଢେଇଥିଲା, ଏଭଳି ଅନେକ ଭିତ୍ତିହୀନ ଅଶ୍ଳୀଳ ପ୍ରଶ୍ନ ପଚାରି ମହିଳା ଜଣଙ୍କୁ ହାରାସ କରିଥିଲେ। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ରମାକାନ୍ତ ମଲ୍ଲିକ ଘନଶ୍ୟାମ ନାୟକଙ୍କର ଏପରି ବ୍ୟବହାରକୁ ନାପସନ୍ଦ କରିଥିବା ବେଳେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି କରିଛନ୍ତି।
ଘରେ ଝଗଡ଼ାଝାଟି ହେଲା, ଜମିବାଡ଼ି କେସ୍ ନେଇକି ଜଣେ ସାଙ୍ଗରେ ଥିଲେ ଅକ୍ଷୟ ମଲ୍ଲିକଙ୍କ ନାଁରେ। ମୁଁ ସେଠି ଥାନାକୁ ଆସିଥିଲି ନ୍ୟାୟ ପାଇବା ପାଇଁ। ଏଠି ଜଣେ ଥାନା ଅଫିସର ଥିଲେ ତ ମୋ ସାଙ୍ଗରେ ଏମିତି ଖରାପ ବ୍ୟବହାର କଲା ଯେ ମୁଁ କ'ଣ କହିବି? ମୁଁ ଦଳିତ ଜାତି ବୋଲି କ'ଣ ମୋର କିଛି ନାହିଁ।
କ'ଣ କହିଲେ? କ'ଣ କହିଲେ?
ତାହେଲେ ଅସଦା ଆଚରଣ ମାନେ କ'ଣ? ତାର ଚାକିରି କରିଛନ୍ତି, ସେମାନେ ଅସଦା ଆଚରଣ ମାନେ ଜାଣିନାହାନ୍ତି, ଚାକିରି କରିଛନ୍ତି।
ଆପଣ କ'ଣ ଅସଦାଚରଣଟା କ'ଣ କହିଲେ? ଆପଣ ପଚାରିଲେ ସେ?
କୁଣ୍ଢେଇଥିଲା, କେମିତି କୁଣ୍ଢେଇଥିଲା? ସେ ତାଙ୍କ ଝିଅକୁ କ'ଣ ଏମିତି ପଚାରି ପାରିବ?
ଆଚ୍ଛା, ତାପରେ ଆଉ କ'ଣ କହିଲେ?
ତାର ପଚାରୁଛନ୍ତି, ତାର ମାନେ ଜାଣିଛୁ ନା? ଏତିକି କହିକି ମତେ କହୁଛନ୍ତି, କେତେ ବର୍ଷ ହେଲା ବାହାର ଚାକିରି କରିଛନ୍ତି, ନ୍ୟାୟ ଦେବା ପାଇଁ ନା ଏଇଭଳିଆ ଭାଷା ଅଶ୍ଳୀଳ ବ୍ୟବହାର କରିବା ପାଇଁ।
ଆଚ୍ଛା, ତାଙ୍କ ନାଁ ଅଫିସରଙ୍କ ନାଁ ଜାଣିଛନ୍ତି?
ଲଭ୍ ମ୍ୟାରେଜ କରିଛ କି ନାହିଁ? ଘନଶ୍ୟାମ ନାୟକ।
ଘନଶ୍ୟାମ ନାୟକ, ଆଚ୍ଛା। ଠିକ ଅଛି।
ସାର୍, ମୁଁ ଚାହୁଁଛି ସେ ସାର୍ଙ୍କୁ ସସ୍ପେଣ୍ଡ କରାଯାଉ।
ଆଚ୍ଛା, ଆଉ କ'ଣ କହିଲେ?
ଲଭ୍ ମ୍ୟାରେଜ କଲେ ପଚାରିଲେ, ସେ ଚାକିରି ଆଇଛି, ଚାକିରି କରିଛନ୍ତି, ଆମେ ଆଇଛୁ ଏଫଆଇଆର ନେଇକି, ଆମର ବ୍ୟକ୍ତିଗତ ମାମଲାରେ ସିଏ କାହିଁକି?
ବ୍ୟକ୍ତିଗତ ମାମଲା କ'ଣ କହିଲେ ଆପଣଙ୍କୁ?
ପଚାରୁଛନ୍ତି, କେତେ ବର୍ଷ ହେଲା ବାହା ହେଇଛ, ଛୁଆ ପିଲା କେତେଟା ଆପଣଙ୍କର, ଆପଣ ସ୍ୱାମୀ କ'ଣ କରୁଛନ୍ତି, ତମେ ଲଭ୍ ମ୍ୟାରେଜ କରିଛ?
ଆପଣ ତାଙ୍କୁ କ'ଣ କହିଲେ?
ସାର୍, ମୁଁ କହିଲି ଲଭ୍ ମ୍ୟାରେଜ କରିଛ, ଆପଣ କେମିତି ଜାଣିଲେ? ମୁଁ ଜାଣିପାରୁଛି।
ଆଚ୍ଛା, ଠିକ ଅଛି। ଆପଣ କ'ଣ ଏବେ ଚାହୁଁଛନ୍ତି କ'ଣ?
ସାର୍, ମୁଁ ଚାହୁଁଛି ସେ ସାର୍ଙ୍କୁ ସସ୍ପେଣ୍ଡ କରାଯାଉ, ନିଆଯାଉ।
ମୁଁ ଦୁର୍ଯ୍ୟୋଧନ ଦଳାଇ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁରର ସଭାପତି। ସୀମା ମଲ୍ଲିକ, ଯାହାଙ୍କର ସ୍ୱାମୀଙ୍କ ନାଁ ହେଉଛି ପାତନ ମଲ୍ଲିକ, ସେ ତାଙ୍କର ଜମିବାଡ଼ି କେସ୍ ଉପରେ ବରୀ ଥାନାକୁ ଆସିଥିଲେ। ବରୀ ଥାନାର ଜଣେ ଭାରପ୍ରାପ୍ତ ଏସ୍ଆଇ, ଯିଏକି ହେଉଛନ୍ତି ଘନଶ୍ୟାମ ନାୟକ, ତାଙ୍କୁ ଅସଦ୍ ବ୍ୟବହାର କରିଥିଲେ, ଅଶାଳୀନ ଭାଷା ବି ବ୍ୟବହାର କରିଥିଲେ। ତାର ପ୍ରତିବାଦରେ ଆମେ ଏସ୍ପି ଅଫିସରେ ଜଣାଇଥିଲୁ। ଆଜି ଏସ୍ପି ମହୋଦୟ ତାଙ୍କର ଅଧସ୍ତନ କର୍ମଚାରୀ ଜଣେ ଏଡିପିଙ୍କୁ ପଠେଇ, ଡିଏସ୍ପିଙ୍କୁ ପଠାଇଥିଲେ। ସେ ଇନକ୍ୱାରି କରିବାକୁ ଆସିଥିଲେ। ଆଶା ଏବଂ ବିଶ୍ୱାସ ସଠିକ୍ ଇନକ୍ୱାରି ହେଇଥିବ, ସେ ସ୍ତ୍ରୀ ଲୋକ ସଠିକ୍ ନ୍ୟାୟ ପାଇବ, ପୋଲିସ ଠିକ୍ ଉଚିତ ଦଣ୍ଡ ପାଇବ।
ଧନ୍ୟବାଦ।
ଜେନା, SC ST Joint Action Committee ଯାଜପୁରର ମୁଁ ଜେନେରାଲ ସେକ୍ରେଟାରୀ। ଆଜି ଏସ୍ପି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଡିଏସ୍ପି ମମତା ମ୍ୟାଡ଼ାମକୁ ଆସିଥିଲେ। ଆମେ ଏଠି ଆସିଲୁ, ଆଇଆଇସିକି ଦେଖା କରିଛୁ ଏବଂ ମମତା ମ୍ୟାଡ଼ାମକୁ ମଧ୍ୟ ଦେଖା କରିଛୁ। ଆଶା ରଖୁଛୁ ନ୍ୟାୟ ପାଇବୁ, କାରଣ ଆମେ ଚାହୁଁଛୁ ଉକ୍ତ ଅଫିସରକୁ ସସ୍ପେଣ୍ଡ କରାଯାଉ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।